ହାଣ୍ଡିଶାଳରେ ଆଳୁ ଚଡ଼କ, ପରିବହନ ଖର୍ଚ୍ଚ ବଢ଼ାଉଛି ରେଟ୍। ସାରା ରାଜ୍ୟରେ ଆଳୁ ଦର ବୃଦ୍ଧିକୁ ନେଇ ବଢ଼ିଲାଣି ଚିନ୍ତା। ବାଲେଶ୍ୱରରେ ଦିନକରେ ଆଳୁ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ିଛି। ତେଲ ଦର ବୃଦ୍ଧି ପାଇଁ ବଢ଼ୁଛି ପରିବହନ ଖର୍ଚ୍ଚ, ଫଳରେ ଆଳୁର ଦର ବୃଦ୍ଧି ହେଉଛି। ପୂର୍ବରୁ କ୍ୱିଣ୍ଟାଲ ପ୍ରତି 320ରୁ 330 ଟଙ୍କା ପରିବହନ ଖର୍ଚ୍ଚରେ ପଶ୍ଚିମବଙ୍ଗରୁ ଆଳୁ ବାଲେଶ୍ୱରରେ ପହଞ୍ଚୁଥିଲା। ହେଲେ ଡିଜେଲ ଦର ବୃଦ୍ଧି ଯୋଗୁଁ ଏବେ ଆଳୁ ପରିବହନ ବାବଦକୁ କ୍ୱିଣ୍ଟାଲ ପ୍ରତି 400 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି। ଏଥିସହ ଅଦିନିଆ ବର୍ଷା ଯୋଗୁଁ ପଶ୍ଚିମବଙ୍ଗରେ ଆଳୁର ଉତ୍ପାଦନ ପ୍ରଭାବିତ ହୋଇଛି, ଫଳରେ ଦର ବୃଦ୍ଧି ହେଉଥିବା ପଶ୍ଚିମବଙ୍ଗ ଚାଷୀ କହିଛନ୍ତି। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ସମେତ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା, ପୂର୍ବ ମେଦିନୀପୁରରେ ଆଳୁ ଚାଷ ହୁଏ। ଏହି ଆଳୁ ପଶ୍ଚିମବଙ୍ଗରୁ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଆସାମ, ତ୍ରିପୁରା ଏବଂ ବାଂଲାଦେଶକୁ ଯାଏ। ହେଲେ ଗଲା ବର୍ଷ ପ୍ରବଳ ବର୍ଷା ଯୋଗୁଁ ପାଣି ପଶି ଆଳୁ ଚାଷ ନଷ୍ଟ ହେବା ସହିତ ବଳକା ଆଳୁ ସବୁ ପଚିଯିବାରୁ ଆଳୁ ଦାମ ବଢ଼ିଛି।
ଆଳୁ ଯେଉଁ ଜଷ୍ଟ ମାସେ ଆଗରୁ 12 ଟଙ୍କା ଥିଲା, ଧୀରେ ଧୀରେ ବଢ଼ି ବଢ଼ି ବର୍ତ୍ତମାନ ମାର୍କେଟ ରେଟ୍ 22 ଟଙ୍କା, 24 ଟଙ୍କା ହେଇଗଲାଣି। ତ ଆଳୁର ଆମର ଲୋକଙ୍କର ପ୍ରଡକ୍ସନ୍ ତ କମ୍ ଏ ବର୍ଷ ହେଇଛି ଏବଂ ବେଙ୍ଗଲର ମଧ୍ୟ ଆଳୁ କମ୍ ଆସୁଛି। କିନ୍ତୁ ପ୍ରକୃତରେ ରେଟ୍ ବଢ଼ିବାର ମୂଳ କାରଣ ଭାବୁଛି ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବହୁତ ବଢ଼ିଯାଇଛି। କାରଣ ଡିଜେଲଟା ଯାହା ରେଟ୍ ଥିଲା, ଏବେ ଯେତିକି ଡିଜେଲ ରେଟ୍ ହେଲାଣି, ଯଦି ଯେଉଁ ଜାଗାରେ 1 ଟଙ୍କା ଲାଗୁଥିଲା ଟ୍ରାନ୍ସପୋର୍ଟିଂ, ସେଇ ଜାଗାରେ 1.5 ଟଙ୍କା ଲାଗୁଛି। ନ୍ୟାଚୁରାଲି ଯଦି ଟ୍ରାନ୍ସପୋର୍ଟ ରେଟ୍ ବଢ଼ିବ, କିଲୋ ପ୍ରତି ଦର ବି ବଢ଼ିବ। ତେଣୁ ସେ ପ୍ରତି ଯଦି ସରକାର ଚାହାନ୍ତେ ଯେ କମ୍ ସେ କମ୍ ଡିଜେଲଟାକୁ ଯଦି କମ୍ କରିକି ରଖିଥାନ୍ତେ, ତାହେଲେ ପ୍ରତ୍ୟେକ ଜିନିଷ ଆପଣ ଦେଖନ୍ତୁ, ଖାଲି ଆଳୁ ନୁହେଁ, ତେଲ ଦେଖନ୍ତୁ, ଖାଇବା ତେଲ ଦେଖନ୍ତୁ, ଡାଲି ଦେଖନ୍ତୁ, ସବୁ ଜିନିଷର ରେଟ୍ ଅଧିକ ରହିଛି କେବଳ ଟ୍ରାନ୍ସପୋର୍ଟେସନ୍ ପାଇଁ।
4-5 ଦିନ ଆଗରୁ 1550, 1600 ଟଙ୍କା ଥିଲା, ଏବେ 1700 ଟଙ୍କା ହେଇଛି। ଆଉ ରେଟ୍ ବେଙ୍ଗଲ ଆଳୁ ଯିଏ ଆସୁଛି ଆପଣଙ୍କର 1800 ଟଙ୍କା ତଳକୁ ପଡ଼ତା ନାହିଁ। ଏଇଗୁଡ଼ା ୟୁପି ଆଳୁ ଆମେ ମଗାଉଛୁ, ତେଣୁ 100 ଟଙ୍କା କୁଇଣ୍ଟାଲରୁ କମ୍ ବିକା ହେଉଛି। ଆଗରୁ ଥିଲା 320, 30 ଟଙ୍କା କୁଇଣ୍ଟାଲ ଥିଲା ଖର୍ଚ୍ଚ। ଏବେ ଟ୍ରାନ୍ସପୋର୍ଟ ତେଲ ଦର ବଢ଼ିଲା, 400 ଟଙ୍କା ଉପରେ ଲାଗି ହେଉଛି। ଲେବର ଅଛି, ବୁରା ଅଛି। ତେଣୁ ଆଉ ବେଙ୍ଗଲ ଆମଦାନୀ କମ୍ ତ, ବର୍ଷା ସକାଶେ ଆମଦାନୀ କମ୍ ହେଲା, ତେଣୁ ବେଙ୍ଗଲ ବଜାର ଉଞ୍ଚା, ତେଣୁ ଆମେ ୟୁପିରୁ ମଗେଇ ବିକୁଛୁ। ଆଉ କ'ଣ।
ঊর্ধ্ব আর কী বলবো, এটা বাজার সব জিনিসেরই দাম বাড়ছে, আলু আর দোষ করলো কি? কাঁচা দাম জিজ্ঞেস করি না আমরা।
আলুটাই হচ্ছে মেন ফুড, সেটাই যদি এত দাম বেড়ে যায়, স্পেশালি আমাদের মতো মিডল ক্লাস বা লোয়ার মিডল ক্লাস, তাদের তো খাওয়া দাওয়া খুবই প্রবলেম। বেসিক্যালি আমরা সব কিছুতে একটু আলু দিই, তরকারিটা বেড়ে গেল, তো কেনাটাই আমাদের একটা প্রবলেম হয়ে গেছে। আলুর দম has become a delicacy now, মানে সেটা খাওয়াটাও আমাদের কাছে একটা ব্যাপার।
আমাদের যে আলু যে চাষ হয়, আমরা যেটা শুনেছি, এই তো প্রথম বর্ষাতে আলুটা নষ্ট হয়ে গেছে, যার জন্য আলু এখন একটুখানি দাম বেড়েছে। 20 টাকা ছিল, 25 টাকা হয়েছে। এটা ইউপির আলু বিক্রি হচ্ছে, বিভিন্ন সাইড থেকে আলু আসছে। তো জানি না পরবর্তীকালে আমাদের এখানকার স্টোর।